ଶ୍ମଶାନରୁ ଶବ ଗାଏବ। ଭଦ୍ରକ ମଣିନାଥପୁର ମଶାଣିରୁ ଏକା ସଙ୍ଗେ 5ଟି ଶବ ଉଭାନ। ଶବ ଚୋରି ପଛର ଉଦ୍ଦେଶ୍ୟକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ବି ଗାଏବ ହୋଇଛି ଏକାଧିକ ଶବ। ରାଜନଗର ଅଙ୍ଗନବାଡ଼ି କେନ୍ଦ୍ରରେ କୁତ୍ସିତ ଜାତିପ୍ରଥା ପ୍ରସଙ୍ଗ। କେନ୍ଦ୍ରାପଡ଼ା ଯାଇ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଘଟଣାସ୍ଥଳକୁ ଯାଇ ଗାଁ ଲୋକଙ୍କ ସହ ଆଲୋଚନା। ରାଜ୍ୟସଭାରେ ଉଠିଥିଲା ପ୍ରସଙ୍ଗ। ଭଞ୍ଜନଗରରେ କଙ୍ଗାରୁ କୋର୍ଟ। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ରାତିରେ ଘରେ ପଶିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଚୋର। ଦଉଡ଼ିରେ ବାନ୍ଧି ବାଡ଼େଇ ବାଡ଼େଇ ମାରିଦେଲେ। ତଦନ୍ତ କରୁଛି ପୁଲିସ। ଚାକିରି କରାଇଦେବାକୁ କହି ଠକେଇ, ବନ୍ଧା ହେଲେ ମହିଳା। ନିଜକୁ ସମାଜସେବୀ ପରିଚୟ ଦେଇ ଲୋକଙ୍କୁ ଠକିଥିବା ଅଭିଯୋଗ। କେନ୍ଦୁଝରରୁ ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଆମନ୍ତ୍ରଣ କରା ନଯିବା ଘଟଣା। ରାଜ୍ୟସଭା ସଚିବାଳୟ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପରେ ମୁହଁ ଖୋଲିଲେ ଦେବାଶିଷ ସାମନ୍ତରାୟ। କହିଲେ, ପ୍ରୋଟୋକଲ ମାନୁନାହାନ୍ତି ଜିଲ୍ଲାପାଳ। ଭୁବନେଶ୍ୱର ବଡ଼ଗଡ଼ରେ ଛାତିଥରା ଦୁର୍ଘଟଣା। ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଅଟୋ ଓ ବାଇକ୍କୁ ପିଟିଲା ଟ୍ରାଭେଲର। ଛିଟିକି ପଡ଼ିଲେ ବାଇକ୍ ଆରୋହୀ, ଅଟୋ ଭଙ୍ଗାରୁଜା। ସିସିଟିଭିରେ କଏଦ ଦୁର୍ଘଟଣା ସମୟର ଚିତ୍ର। ମହାଶିବରାତ୍ରି ପୂର୍ବରୁ ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ। ଶହ ଶହ ଲିଟର ଦେଶୀ ମଦ ହେଲା ଜବତ। ବନ୍ଧା ହେଲେ 4 ଅଭିଯୁକ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ। ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ବାଲେଶ୍ୱରରେ ବାଲି ମାଫିଆଙ୍କ ଦବଙ୍ଗିରି। ବେଆଇନ ବାଲି ଉଠାଣ ନେଇ ଚଢ଼ାଉ ବେଳେ ମହିଳା ଆର୍ଆଇଙ୍କୁ ଆକ୍ରମଣ। ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଲଘୁ ଖଣିଜ ଉତ୍ତୋଳନ ବେଳେ ହୋଇଥିଲା ଚଢ଼ାଉ। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ୍ ମନା। ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ରେ ଭୋଗ ନ ଦେବାକୁ ନିର୍ଦ୍ଦେଶ।